ପିଲାମାନେ, ତୁମମାନଙ୍କୁ ଆଜିର ସଂସ୍କୃତ କ୍ଲାସକୁ ସ୍ୱାଗତ। ଆଜି ଆମେ ପଢ଼ିବା ସ୍ୱାମୀ ବିବେକାନନ୍ଦ। ଆସ ଦେଖ, ସ୍ୱାମୀ ବିବେକାନନ୍ଦ ଏ ହେଉଛନ୍ତି ଆମ ଭାରତ ବର୍ଷର ମଉଡ଼ମଣି କହିଲେ ଚଳେ, ଯିଏକି ଆଧ୍ୟାତ୍ମିକ ଗୁରୁ। ଆମ ଭାରତ ବର୍ଷର ହିନ୍ଦୁ ଧର୍ମକୁ ବା ଆମର ଧର୍ମ ସନାତନ ଧର୍ମକୁ ସେ ବିଶ୍ୱ ଦରବାର ନେଇ ପହଞ୍ଚେଇ ଦେଇପାରିଥିଲେ। ତେଣୁ ତାଙ୍କ ପାଇଁ ଆମ ଭାରତ ବହୁତ ଗର୍ବ ଅନୁଭବ କରେ, ଯିଏକି ଭାରତକୁ ନେଇ ବିଶ୍ୱ ଦରବାରରେ ସମ୍ମାନିତ କରିପାରିଥିଲେ। ତାହେଲେ ଦେଖ, ସ୍ୱାମୀ ବିବେକାନନ୍ଦ କହୁଛି ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ। ତାହେଲେ ବିବେକାନନ୍ଦ ହେଉଛନ୍ତି କିଏ ନା ଆଧ୍ୟାତ୍ମିକ ଜ୍ଞାନ ଗୁରୁ, ଆଧ୍ୟାତ୍ମିକ ଜ୍ଞାନର ଗୁରୁ। ସେ ଆମର ସନାତନ ଧର୍ମର କୁ ନେଇ ସେ ବିଶ୍ୱ ଦରବାରରେ ପହଞ୍ଚାଇଥିଲେ। ଯେତେବେଳେ ଧର୍ମର ବିଲୁପ୍ତ ହେବାକୁ ବସିଛି, ଏଇଭଳି ଜଣେ ମହାନ ବ୍ୟକ୍ତିଙ୍କର ଆବିର୍ଭାବ ହୋଇଛି। ତେଣୁ ସେ ଧାର୍ମିକ ବ୍ୟବସ୍ଥାକୁ ସୁଚାରୁ ରୂପେ ପ୍ରତିଷ୍ଠିତ କରିବା ପାଇଁ ସେ ସକଳ ଚେଷ୍ଟା କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ତେଣୁ ତାଙ୍କୁ କୁହାଯାଉଛି ଆଧ୍ୟାତ୍ମିକ ଜ୍ଞାନ ଗୁରୁ ଏବଂ ମହାନ ଦାର୍ଶନିକ ମଧ୍ୟ। ସେ କୌଣସି ଅନ୍ଧ ଭାବରେ ବିଶ୍ୱାସ କରନ୍ତିନି, ଦାର୍ଶନିକ, ତାଙ୍କର ଯୁକ୍ତିତର୍କ କରି ପ୍ରତିଟି ଜିନିଷର ଦାର୍ଶନିକ ଦୃଷ୍ଟିକୋଣରୁ ତାକୁ ବିଚାର କରନ୍ତି। ଏବଂ ସମାଜ ସଂସ୍କାରକ, ସେ ଜଣେ ସମାଜ ସଂସ୍କାର, କୁସଂସ୍କାରକୁ ମଧ୍ୟ ସମାଜରୁ ଦୂରୀଭୂତ କରିବା ପାଇଁ ଚେଷ୍ଟିତ ଥିଲେ। ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ, ସେ ବିଶ୍ୱ ପ୍ରସିଦ୍ଧ ହୋଇପାରିଛନ୍ତି। ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥಂ ସ ସତତಂ ଯତ୍ନପର ଆସୀତ୍। ଲୋକ ସମୁଦାୟସ୍ୟ, ଲୋକମାନଙ୍କର, ସର୍ବବିଧ କଲ୍ୟାଣାର୍ଥମ, ସବୁ ପ୍ରକାର କଲ୍ୟାଣ କରିବା ପାଇଁ, ସବୁ ପ୍ରକାର ମଙ୍ଗଳ କରିବା ପାଇଁ ସତତମ ଯତ୍ନପର ଆସୀତ୍, ସେ ସବୁବେଳେ ଯତ୍ନପର ଥିଲେ ବା ଚେଷ୍ଟା କରୁଥିଲେ। ତସ୍ୟ ଜୀବନ ଚରିତମପି ଉତ୍ତମ ମାନବ ନିର୍ମାଣାର୍ଥମ ଆଦର୍ଶ ସ୍ଥାନୀୟಂ ଭବେଦ୍ ଇତି ଧିୟା ବିଷୟମ୍ ଉପସ୍ଥାପିତ। ତସ୍ୟ ଜୀବନ ଚରିତମପି, ତାଙ୍କର ଜୀବନ ଚରିତ ମଧ୍ୟ ଉତ୍ତମ ମାନବ ନିର୍ମାଣାର୍ଥମ ଆଦର୍ଶ ସ୍ଥାନୀୟಂ ଭବେତ୍ ଇତି ଧିୟା ବିଷୟମ୍ ଉପସ୍ଥାପିତ। ତାଙ୍କ ଜୀବନ ଚରିତ ମଧ୍ୟ ବା ତାଙ୍କର ଜୀବନଶୈଳୀ ମଧ୍ୟ ଗୋଟେ ଉତ୍ତମ ମାନବ ନିର୍ମାଣ କରିବା ପାଇଁ ଆଦର୍ଶ ସ୍ଥାନୀୟ ଅଟେ। ଏଇ କଥାକୁ ଲକ୍ଷ୍ୟ କରି, ଭବେଦ ଇତି ଧିୟା, ଏଇ କଥାକୁ ଲକ୍ଷ୍ୟ କରି ବିଷୟମ୍ ଉପସ୍ଥାପିତ। ତାଙ୍କର ଜୀବନ କଥାକୁ ଯଦି ଜଣେ ପଢ଼ିବ ବା ବିବେକାନନ୍ଦଙ୍କର ଆତ୍ମଚରିତ ଯଦି ଆମେ ପଢ଼ିବା, ସେ କିଭଳି ଭାବରେ ନିଜର ଜୀବନ ନିର୍ବାହ କରୁଥିଲେ ସେଇ କଥା ଜାଣିଲେ ମଧ୍ୟ ଜଣେ ନିଜ ଜୀବନକୁ ପରିବର୍ତ୍ତନ କରିପାରିବ। ତେଣୁ ସେଇଥିପାଇଁ ଉତ୍ତମ ମାନବ ନିର୍ମାଣାର୍ଥମ ଆଦର୍ଶ ସ୍ଥାନୀୟ ଭବେତ ଇତି ଧିୟା ବିଷୟ ଉପସ୍ଥାପିତ। ଆସ ଦେଖିବା ତାଙ୍କ ବିଷୟରେ। ଦେଖ, ମହାମାନବାଃ ଦିବ୍ୟ ପୁରୁଷାଃ, ମହାମାନବାଃ ଦିବ୍ୟ ପୁରୁଷ, ମହାମାନବ ଯେତେ ଲୋକ ସବୁ ଦିବ୍ୟ ପୁରୁଷ ଅଟନ୍ତି, ଅର୍ଥାତ୍ ସେମାନେ ଦେବତୁଲ୍ୟ ଲୋକମାନେ ଅଟନ୍ତି। ମହାମାନବ ସେମାନେ, ମହାମାନବାଃ ଦିବ୍ୟ ପୁରୁଷ, ସେ ସାଧାରଣ ଲୋକ ନୁହନ୍ତି, ଦିବ୍ୟ ପୁରୁଷ, ଦୈବିକ ଶକ୍ତି ସମ୍ପନ୍ନ ବ୍ୟକ୍ତି ସେମାନେ। ତେ ଅମରଧାମ୍ନଃ ପୃଥିବୀମ୍ ଅବତରନ୍ତି। ସେମାନେ କ'ଣ କରନ୍ତି ନା ତେ ସେମାନେ ଅମରଧାମ୍ନ, ତେ ସେମାନେ ଅମରଧାମ୍ନ କହିଲେ ଯେଉଁ ଧାମରେ କେବେ ମରନ୍ତି ନାହିଁ, ଅର୍ଥାତ୍ କି ସ୍ୱର୍ଗପୁର। ତେଣୁ ସେମାନେ ସ୍ୱର୍ଗଲୋକରୁ, ଅମରଧାମ୍ନ କହିଲେ ସ୍ୱର୍ଗଲୋକରୁ ପୃଥିବୀ ଅବତରନ୍ତି, ପୃଥିବୀକୁ ଅବତୀର୍ଣ୍ଣ ହୋଇଥାନ୍ତି। ଅର୍ଥାତ୍ ସେ ମହାପୁରୁଷମାନେ, ଦେବ ଦିବ୍ୟ ପୁରୁଷମାନେ ଅମରଧାମରୁ ବା ସ୍ୱର୍ଗରୁ ହିଁ ପୃଥିବୀକୁ ଆସିଥାନ୍ତି।
ମାନବ ଜାତେଃ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ କଲ୍ୟାଣାର୍ଥಂ ସ୍ୱଳ୍ପ ଅବଧି ଜୀବନ କାଳେ ତେ ମହତ କାର୍ଯ୍ୟಂ ସାଧୟନ୍ତି ପୁନରମରଧାମ ପ୍ରତ୍ୟାଗଚ୍ଛନ୍ତି। ଦେଖ, କହୁଛି ମାନବ ଜାତେ ଧର୍ମସ୍ୟ, ମାନବ ଜାତିର, ଧର୍ମସ୍ୟ ଧର୍ମର, ବିଶ୍ୱ ସମୁଦାୟସ୍ୟ ଚ ଓ ବିଶ୍ୱ ସମୁଦାୟର, ବିଶ୍ୱର, ଅର୍ଥାତ୍ ମାନବ ଜାତିର, ଧର୍ମର ଓ ବିଶ୍ୱର କଲ୍ୟାଣାର୍ଥମ କଲ୍ୟାଣ ପାଇଁ ସ୍ୱଳ୍ପାବଧି ଜୀବନ କାଳେ ତେ, ସ୍ୱଳ୍ପାବଧି, ସ୍ୱଳ୍ପାବଧି କହିଲେ ସ୍ୱଳ୍ପଯୁକ୍ତ ଅବଧି, ସ୍ୱଳ୍ପ ଅବଧି କହିଲେ ନିର୍ଦ୍ଦିଷ୍ଟ ସମୟ। କହୁଛି ସ୍ୱଳ୍ପ ଅବଧି ଜୀବନ କାଳେ ତେ, ଅଳ୍ପ ଜୀବନ କାଳ ବଞ୍ଚିଥିଲେ ମଧ୍ୟ ତେ ସେମାନେ ମହତ କାର୍ଯ୍ୟ ସାଧୟନ୍ତି, ମହତ କାର୍ଯ୍ୟ ସାଧନ କରି ଯାଇଥାନ୍ତି। କେଉଁମାନେ ନା ମହାମାନବା ଦିବ୍ୟ ପୁରୁଷ। ପୁଣି କ'ଣ କରନ୍ତି ନା ପୁନର ଅମର ଧାମ୍ନ ପୁନଃ ଅମର ଧାମ ପ୍ରତ୍ୟାଗଚ୍ଛନ୍ତି ଚ, ଏବଂ ପୁଣି ସେ ଅମର ଧାମକୁ ଫେରିଯାଆନ୍ତି। ଅଳ୍ପ ସମୟ ପାଇଁ ଆସନ୍ତି ପୃଥିବୀକୁ ଏବଂ ସେଇ ଅଳ୍ପ ସମୟ ଭିତରେ ସେ ମହତ କାର୍ଯ୍ୟ ସମ୍ପାଦନ କରି ପୁନଃ ଅମର ଧାମକୁ ଫେରିଯାଆନ୍ତି। ଜ୍ୟୋତି ପୁରୁଷ ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦ ଯୁଗାକାଶେ ଉଜ୍ଜଳ ଜ୍ୟୋତିଷ୍କ ରୂପେଣ ନିତରାମ ବିଭାତି। ଦେଖ, ଜ୍ୟୋତି ପୁରୁଷ, ଜାଜ୍ୱଲ୍ୟମାନ ଜ୍ୟୋତିରସ ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ହେଉଛନ୍ତି ବିବେକାନନ୍ଦ। ତାଙ୍କ ମୁଖମଣ୍ଡଳକୁ ଦେଖିଲେ ଯେଭଳି ଜ୍ୟୋତି ନିର୍ଗତ ହେଉଥିବାର ଜଣାପଡ଼େ, ତେଣୁ ତାଙ୍କୁ କୁହାଯାଉଛି ଜ୍ୟୋତି ପୁରୁଷ, ସୁନ୍ଦର ସୌମ୍ୟ ପୁରୁଷ। ଏ ଜ୍ୟୋତି ପୁରୁଷ ସାର୍ଥକ ନାମା, ତାଙ୍କ ନାମକୁ ସେ ସାର୍ଥକ କରିଛନ୍ତି ବିବେକାନନ୍ଦ। ଏ ବିବେକାନନ୍ଦ ତାଙ୍କୁ କିଏ ଯଦି ନାମ ନା ତାଙ୍କ ଗୁରୁ ରାମକୃଷ୍ଣ ତାଙ୍କ ନାଁ ଦେଇଥିଲେ ବିବେକାନନ୍ଦ। ତାଙ୍କର ପୂର୍ବ ନାମ ଥିଲା ନରେନ୍ଦ୍ର, ଜାଣିଛ। ଆଚ୍ଛା, ତାହେଲେ ସିଏ ତାଙ୍କର ନାମକୁ ହିଁ ସାର୍ଥକ କରିଛନ୍ତି ବିବେକାନନ୍ଦ। ବିବେକ ପରିପୂର୍ଣ୍ଣ ଭାବରେ ସେ ସମସ୍ତଙ୍କୁ ଆନନ୍ଦ ଦାନ କରନ୍ତି, ତେଣୁ ବିବେକାନନ୍ଦ। ଯୁଗାକାଶେ, ଏ ଯୁଗର ଆକାଶରେ ଉଜ୍ଜଳ ଜ୍ୟୋତିଷ୍କ ରୂପେଣ ନିତରାମ ବିଭାତି, ଉଜ୍ଜଳ ଜ୍ୟୋତିଷ୍କ ଭାବରେ ସେ ଯେମିତି ସବୁବେଳେ ବିଭାତି, ସୁଶୋଭିତ ହୋଇ ରହିଛନ୍ତି, ପ୍ରତିଭାତ ହୋଇ ରହିଛନ୍ତି। ଦେଖ, ନୈରାଶ୍ୟ ଅନ୍ଧକାରଚ୍ଛନ୍ନେ ନଭସି ଯୂନାଂ କୃତେ ଅଦ୍ୟାପି ସ ଉତ୍ସାହ ଦୀପନ ଆଲୋକಂ ବିକିରତି। କହୁଛି ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନେ ନଭସି, ନିରାଶର ଅନ୍ଧକାର ଆଚ୍ଛନ୍ନ ହୋଇଥିବା ନଭସି କହିଲେ ଆକାଶରେ, ଯୂନାଂ କୃତ୍ୟପି, ଯୂନାଂ ଅର୍ଥ ଯୁବକମାନଙ୍କ ପାଇଁ, ଯୂନାଂ କହିଲେ ଯୁବକମାନଙ୍କର କୃତ୍ୟ ଅଦ୍ୟାପି ସ ଉତ୍ସାହ ଦୀପନ ଆଲୋକಂ ବିକିରତି। ଯେତେବେଳେ ଯୁବକ ସମାଜ ନିରାଶ ରୂପକ ଅନ୍ଧକାରରେ ଆଚ୍ଛନ୍ନ ହୋଇ ରହିଥିଲେ, ସେତେବେଳେ ଏ ବିବେକାନନ୍ଦ ଥିଲେ କ'ଣ ନା ଉତ୍ସାହ ଦୀପନ ଆଲୋକମ ବିକିରତି, ଉତ୍ସାହ ଦୀପକ ଆଲୋକ ତାଙ୍କୁ ବିକିରିତ କରି ତାଙ୍କ ଜୀବନରେ ଆଲୋକିତ କରିଥିଲେ। ଦେଖ, କାଳଜୟିନୀଭି ସମୀଚୀନ ବାଣୀଭି ଲୋକାନ ଉଦ୍ବୋଧୟତି। ସେ କାଳଜୟିନୀ ବି, ସେ କ'ଣ କାଳଜୟିନୀ କହିଲେ ଯେ ମୃତ୍ୟୁକୁ ଜୟ କରିଯାଇଛି, ସେଇ କାଳଜୟିନୀ ବି ସମୀଚୀନ ବାଣୀ, ମୃତ୍ୟୁ ବିଜୟୀ ସମୀଚୀନ ବାଣୀ, ଉତ୍ତମ ବାଣୀ ବା ଉତ୍ତମ କଥା ଦ୍ୱାରା ଲୋକାନ ଉଦ୍ବୋଧୟତି, ଲୋକମାନଙ୍କୁ ଉଦ୍ବୋଧନ ଦେଉଥିଲେ। ଅର୍ଥାତ୍ ତାଙ୍କ କଥା କେବେ ହେଲେ ସେଇ ସମୟ ନିର୍ଦ୍ଦିଷ୍ଟ ସମୟ ପାଇଁ ନଥିଲା, ଅନେକ ଦିନ ପର୍ଯ୍ୟନ୍ତ ତାଙ୍କ କଥା ହିଁ ଯୁକ୍ତିଯୁକ୍ତ ଭାବରେ ଏ ସମାଜରେ ସ୍ୱୀକୃତି ଲାଭ କରିଛି। କାଳଜୟିନୀ ବି ସମୀଚୀନ ବାଣୀ ବି ଲୋକାନ ଉଦ୍ବୋଧୟତି। ସଂସାର ସାଗରେ ଜୀବନ ପୋତಂ ବାହ୍ୟତଃ। ସଂସାର ସାଗରେ, ଏ ସଂସାର ଗୋଟେ ସାଗର ଭଳି, ଏ ସଂସାର ରୂପକ ସାଗରରେ ଜୀବନ ପୋତಂ ବାହ୍ୟତ, ଜୀବନ ରୂପକ ପୋତକୁ ବା ଜାହାଜକୁ, ପୋତ କହିଲେ ପାଣି ଜାହାଜ, ଜୀବନର ପୋତକୁ ବାହ୍ୟତ ବହି ନଉ ନଉ ଜନାନ କୂଳମାନିତୁಂ ଦେଶ ଆନିତୁಂ ଦିଶଃ ନିର୍ଦ୍ଦିଶତି। ତାହେଲେ ଦେଖ, ଏ ସଂସାର ସାଗରରେ ଲୋକମାନେ ଯେତେବେଳେ ତାଙ୍କର ଜୀବନର ପୋତକୁ ବା ଜୀବନର ନୌକାକୁ ବହନ କରି ଚାଲିଛନ୍ତି, ବାହି ନେଇ ଚାଲିଛନ୍ତି, ସେତେବେଳେ ତାଙ୍କ ଜୀବନକୁ କ'ଣ ନା କୂଳମାନିତମ୍ ଜୀବନ ପୋତମ୍ ବାହ୍ୟତ ଜନାନ୍ କୂଳମାନିତମ୍, ନିର୍ଦ୍ଦିଷ୍ଟ କୂଳକୁ ଆଣିବା ପାଇଁ, ଅର୍ଥାତ୍ ନିର୍ଦ୍ଦିଷ୍ଟ ଦିଶା ଦେବା ପାଇଁ, ନିର୍ଦ୍ଦିଷ୍ଟ ଦିଗ ଦେବା ପାଇଁ ସହ ନିର୍ଦ୍ଦିଶତି, ଅର୍ଥାତ୍ ଲକ୍ଷ୍ୟହୀନ ଜୀବନକୁ ଲକ୍ଷ୍ୟରେ ନେଇ ପହଞ୍ଚେଇବା ପାଇଁ ସେ ତାଙ୍କର କଥା ବା ତାଙ୍କର ବାଣୀ ଉଚିତ ବା ସମୁଚିତ ହୋଇଥାଏ। ତେଣୁ ସେ ନିର୍ଦ୍ଦେଶ କରନ୍ତି ସେଇଭଳି ଲକ୍ଷ୍ୟହୀନ ଲୋକଙ୍କୁ ନିର୍ଦ୍ଦିଷ୍ଟ କୂଳରେ ନେଇ ପହଞ୍ଚାଇବା ପାଇଁ। ଯୋଗଜନ୍ମ ନଃ ତସ୍ୟ ଅମୃତାବାଣୀ ଧରାପୃଷ୍ଠମ୍ ଅଦ୍ୟାବଧି ଚିରସ୍ରୋତା ଗଙ୍ଗୈବ ଚିରಂ ପବିତ୍ରୀକରୋତି। ଯୋଗଜନ୍ମନଃ ତସ୍ୟ, ସେଇ ଯୋଗଜନ୍ମା ବିବେକାନନ୍ଦଙ୍କର, ତସ୍ୟ ଅମୃତାବାଣୀ, ସେଇ ଅମୃତ ରୂପକ ବାଣୀ, ଧରାପୃଷ୍ଠମ ଅଦ୍ୟାବଧି, ଧରାପୃଷ୍ଠକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଚିରସ୍ରୋତା ଗଙ୍ଗୈବ, ଚିରସ୍ରୋତା ଗଙ୍ଗା ଭଳି ପବିତ୍ରୀକରୋତି, ପବିତ୍ରିତ କରୁଅଛି। ଅର୍ଥାତ୍ ତାଙ୍କର ସେଇ ଅମୃତ ବାଣୀ ଚିରସ୍ରୋତା ଗଙ୍ଗା ଭଳି ଲୋକମାନଙ୍କୁ ପବିତ୍ର କରୁଅଛି। ତାଙ୍କ କଥାକୁ ଏବେ ମଧ୍ୟ ଲୋକମାନେ ମାନିକି ନିଜର ଜୀବନକୁ ମାନେ ଉପଯୁକ୍ତ ପଥରେ ପରିଚାଳିତ କରିପାରୁଛନ୍ତି। ପିଲାମାନେ, ଆଜି ପ୍ରଥମ ଅନୁଚ୍ଛେଦଟି ଜାଣିଲ, ଆର କ୍ଲାସକୁ ଆମେ ଆଗକୁ ପଢ଼ିବା। ଧନ୍ୟବାଦ।